ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଆଇନ ଅନୁସାରେ କିଏ ଯୋଗ୍ୟ ହିତାଧିକାରୀ ଏବଂ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ସେପଟେ ଏହାର ଜବାବ ରଖିଛନ୍ତି ରାଜ୍ୟ ସରକାର।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀ ଚୟନରେ ଅନିୟମିତତା, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। କିଛି ଦିନର ନୀରବତା ପରେ ପୁଣି ଉଠିଛି ଏହି ପ୍ରସଙ୍ଗ। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇନର କାର୍ଯ୍ୟକାରିତା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର କେବଳ ଏନେଇ ରାଜ୍ୟକୁ ପରାମର୍ଶ ଦେଇପାରିବ, ତେବେ ରାଜ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଯୋଜନାର ତଦାରଖ ପାଇଁ ଫୁଡ୍ କମିଶନ ଏବଂ ଭିଜିଲାନ୍ସ କମିଟି ଗଠନ ପାଇଁ ରାଜ୍ୟକୁ କୁହାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
जहां तक सवाल है बोगस राशन कार्ड का, वो राज्य सरकार का मामला है and we have no power to take any action. देखिए, सेंट्रल एक लाइन में बता, सेंट्रल गवर्नमेंट का फेडरल स्ट्रक्चर में संघीय ढांचा में एडवाइजरी का रोल है।
ରାସନ କାର୍ଡ଼ ହେଉଛି administrative matter of public distribution system. ରାଜ୍ୟ ସରକାର ତାଙ୍କ ବ୍ୟବସ୍ଥା ବା ତାଙ୍କ ବିଧି ହିସାବରେ ବ୍ୟବସ୍ଥାକୁ ସ୍ଥାପନ କରିଥାନ୍ତି ଏବଂ ଯଦି ତା ଦେହରେ କିଛି ଅନିୟମିତତା ଅଛି, ରାଜ୍ୟ ସରକାର ତା ଆଇନରେ ପରିବର୍ତ୍ତନ ଆଣିକି ସୁଚାରୁ ରୂପେ କିଭଳି ଭାବରେ ବଣ୍ଟନ ହୋଇପାରିବ ତା ବ୍ୟବସ୍ଥା କରିବେ।
ଏପଟେ ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ବାକି 6ଟି ରାଜ୍ୟରେ ଏପ୍ରିଲ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଦେଶର 42% ରାସନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
28 क्या कहते हैं कि जो स्टेट्स हैं वहाँ फूड सिक्योरिटी एक्ट लागू हो गया है। दूसरा चीज है कि हम लोग सोच रहे हैं कि जितने भी कार्ड हैं उन सारे के सारे राशन कार्ड को हम आधार कार्ड से लिंक कर दें। तो अभी तक 42%, 42% आधार कार्ड जो है वो राशन कार्ड जो है आधार से लिंक हो चुका है।
ରାଜ୍ୟର 30ଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ରାଜ୍ୟର ପ୍ରାୟ 3 କୋଟି ହିତାଧିକାରୀ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 2,50,000 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।